ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଲୋକମାନେ ଆପଣଙ୍କ ଭିତରେ କ'ଣ କ୍ୱାଲିଟିକୁ ନୋଟିସ୍ କରୁଛନ୍ତି, ଆପଣଙ୍କ ଭିତରେ କ'ଣ କ୍ୱାଲିଟି ରହିଛି ଯେଉଁଥିପାଇଁ କି ଲୋକମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ୍ ରିଡ଼ିଂ। ସେଥିପାଇଁ ଯେତେବେଳେ ରିଡ଼ିଂଟି ଆପଣଙ୍କୁ ମିଳିବ, ଆପଣ ଏଇ ରିଡ଼ିଂକୁ ଦେଖିପାରିବେ। ଜେନେରାଲ୍ ରିଡ଼ିଂ ହେଇଥିବା ଯୋଗୁଁ ବହୁତ ଲୋକମାନଙ୍କର ଏନର୍ଜି ଏଇଠି ଇନଭଲ୍ଭ ରହିବ। ସେଥିପାଇଁ ଯେଉଁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜ୍କୁ ହିଁ ଆପଣ ନିଅନ୍ତୁ ଆଉ ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉନି, ସେଇଟା ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କ ଭିତରେ କ'ଣ କ୍ୱାଲିଟି ରହିଛି। ଆଜି ମୁଁ ଏଇ କାର୍ଡ଼ରେ ଆପଣଙ୍କର ରିଡ଼ିଂ କରିବି। ଏଇଟା ହେଉଛି ନ୍ୟୁ କାର୍ଡ଼। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କ ରିଡ଼ିଂରେ ଏଇଟାକୁ ୟୁଜ୍ କରୁଛି। ତ ଆଜି ଆମେ ଆଷ୍ଟ୍ରୋ ପ୍ଲସ୍ ଟାରୋଟର ରିଡ଼ିଂ କରିବା। ଏଥିରେ ଆଷ୍ଟ୍ରୋଲୋଜିର ବି ମେସେଜ୍ ଆସିବ ଆଉ ଟାରୋଟରୁ ବି ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଆସୁଛି। ତ ଫାର୍ଷ୍ଟ ମୁଁ ଏଇ କାର୍ଡ଼ରୁ ଦେଖିବି ଆପଣଙ୍କ ଭିତରେ କ'ଣ କ୍ୱାଲିଟି ଅଛି। ଫାର୍ଷ୍ଟ କାର୍ଡ଼ ଅଛି Mercury, how you think, communicate, write, talk and travel. ଆପଣଙ୍କ ପାଇଁ ଫାର୍ଷ୍ଟ କାର୍ଡ଼ ଆସିଛି ମର୍କ୍ୟୁରୀ, ମାନେ ବୁଧ ଗ୍ରହ ଆସିଛି। ତାପରେ ଆସିଛି the 11th house, where the cosmos grant wishes, luck, friends and social occasion. ତ ମୋତେ ଫାର୍ଷ୍ଟ ମେସେଜ୍ ଏଇଟା ମିଳୁଛି, ଲୋକମାନେ ଆପଣଙ୍କୁ ଏଥିପାଇଁ ପସନ୍ଦ କରୁଛନ୍ତି କାହିଁକିନା ଆପଣ ବହୁତ ଫ୍ରେଣ୍ଡଲି ନେଚର୍ର ପର୍ସନ୍। ଲୋକମାନଙ୍କୁ ଆପଣଙ୍କ ସହିତ ମିଶିବା, ଆପଣଙ୍କ ସହିତ କଥା ହେବା ବହୁତ ଭଲ ଲାଗେ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ଅଛି। ଲୋକମାନଙ୍କୁ ଆପଣଙ୍କର କମ୍ୟୁନିକେସନ୍ ଷ୍ଟାଇଲ୍, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଚିନ୍ତାଧାରା ବହୁତ ଭଲ ଲାଗେ। ଲୋକମାନଙ୍କୁ ଆପଣଙ୍କ ଭିତରେ ଗୋଟେ ଏମିତି ପର୍ସନ୍ ଦେଖାଯାଏ ଯିଏକି ଅନ୍ୟମାନଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରନ୍ତି। ଅନ୍ୟମାନଙ୍କ ପାଇଁ ଆପଣ କେଉଁଠି ନା କେଉଁଠି ଲକି। ଲୋକମାନେ ଏଇଟାକୁ ମାନେ ଭାବୁଛନ୍ତି, କାହିଁକିନା ଯେତେବେଳେ ବି ସେ ଆପଣଙ୍କ ସହିତ କିଛି କଥା ସେୟାର କରନ୍ତି, ତାହେଲେ ଆପଣ ସେମାନଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ ଫାର୍ଷ୍ଟ ମାନେ ନିଜ ଆଡ଼ୁ ହିଁ ଷ୍ଟେପ୍ ନିଅନ୍ତି। ଆଉ ଆପଣଙ୍କ ଭିତରେ ଗୋଟେ ଲକି ଚାର୍ମର ଏନର୍ଜି ଅଛି। ଲୋକମାନେ ଆପଣଙ୍କୁ ତାଙ୍କର ଗୁଡ଼୍ ଲକ୍ ଭାବେ ଦେଖନ୍ତି। ଏମିତିକି କିଛି ଜଣ ଆପଣଙ୍କୁ ନିଶ୍ଚୟ କହିଥିବେ ଯେ ଆପଣ ସେ କାମ କରିବା ପରେ କିମ୍ବା ଆପଣ ତାଙ୍କ ଲାଇଫ୍ରେ ଆସିବା ପରେ ତାଙ୍କର ବହୁତ କିଛି ଭଲ ହେଇଛି, କିମ୍ବା ଆପଣ କିଛି ବି ଆପଣଙ୍କ ଫ୍ରେଣ୍ଡସିପ୍ରେ ଆପଣ ବହୁତ ଶୁଣିଥିବେ ଯେ ଆପଣ ଯେଉଁ କାମଟିରେ ହାତ ଦେଉଛନ୍ତି, ସେ କାମ ବହୁତ ଭଲରେ କମ୍ପ୍ଲିଟ୍ ହୁଏ। ତ ଏମିତି ମୋତେ ଏନର୍ଜି ଏଇଠି ମିଳୁଛି ଆପଣଙ୍କ ପାଇଁ। ଲୋକମାନେ ଏଇଟା ମଧ୍ୟ ଦେଖୁଛନ୍ତି କି ଆପଣଙ୍କ ଭିତରେ ଗୋଟେ ରାଇଟରର, ଗୋଟେ ଭଲ କମ୍ୟୁନିକେଟର୍ ଆଉ ମାନେ ଭଲ କଥା କହିପାରିବେ, ନିଜକୁ ଭଲ ଭାବରେ ଏକ୍ସପ୍ଲେନ୍ କରିପାରିବେ। ତ ଏଇ ଏନର୍ଜି ଆପଣଙ୍କ ଭିତରେ ରହିଛି। ଲୋକମାନଙ୍କୁ ଆପଣଙ୍କ ସହିତ ମିଳାମିଶା କରିବା ଭଲ ଲାଗେ। ତା ସହିତ ଲୋକମାନେ ଦେଖନ୍ତି ଯେ ଆପଣଙ୍କୁ ଟ୍ରାଭେଲ୍ କରିବା ବହୁତ ପସନ୍ଦ। ଲୋକମାନେ ଆପଣଙ୍କ ସହିତ ବୁଲିବାକୁ ଯିବାକୁ ମଧ୍ୟ ମାନେ ବହୁତ ପସନ୍ଦ କରନ୍ତି। ଆପଣଙ୍କ ସହିତ ସବୁବେଳେ ଏନ୍ଜୟ କରନ୍ତି। ଆପଣ ବହୁତ ହି ଫ୍ରେଣ୍ଡଲି ଭାଇବ୍ ଲୋକମାନଙ୍କୁ ଦିଅନ୍ତି। ତା ସହିତ ଏଇଠି 11th ହାଉସ୍ରୁ ମୋତେ ଲାଗୁଛି ଆପଣଙ୍କର ବହୁତ ଫ୍ରେଣ୍ଡସ୍ ଅଛନ୍ତି, ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍ ଆପଣଙ୍କର ଥାଇପାରେ, କାହିଁକିନା ଲୋକମାନେ ଅଟୋମେଟିକ୍ ହିଁ ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ଫିଲ୍ କରନ୍ତି। ଲୋକମାନେ ଆପଣଙ୍କ କ୍ଲୋଜ୍ରେ ରହିବାକୁ ଚାହାନ୍ତି। ଆପଣଙ୍କୁ ସୋସିଆଲ୍ ଗ୍ୟାଦରିଂ କରିବା ଭଲ ଲାଗିପାରେ। ଆପଣଙ୍କୁ ପାର୍ଟିଜ୍ ଯିବା, ମିଶିକି ବୁଲିବାକୁ ଯିବା, ପିକନିକ୍ ଯିବା, ଏସବୁ ପସନ୍ଦ ହେଇପାରେ। ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବା, ଟ୍ରାଭେଲ୍ କରିବା ଆପଣଙ୍କୁ ପସନ୍ଦ ହେଇପାରେ। ସେଥିପାଇଁ ମଧ୍ୟ ଲୋକମାନେ ଆପଣଙ୍କୁ ପସନ୍ଦ କରନ୍ତି। ଆଉ କ'ଣ ରହିଛି ଆପଣଙ୍କ ପାଇଁ? Okay, Uranus, your potential for sudden change, enlightenment and awakening. ତ ଏଇଠି କିଛି ଜଣଙ୍କ ପାଇଁ ମୋତେ ଏଇ ମେସେଜ୍ ମଧ୍ୟ ମିଳୁଛି, ଆପଣଙ୍କ ଭିତରେ ଗୋଟେ ସ୍ପିରିଚୁଆଲ୍ ସେଲ୍ଫ ମଧ୍ୟ ଆୱେକେନ୍ ଅଛି, ମାନେ ଆପଣଙ୍କ ଭିତରେ ଆପଣଙ୍କର ଆଧ୍ୟାତ୍ମିକ ସାଇଡ଼୍ ମଧ୍ୟ ଆକ୍ଟିଭ୍ ଅଛି। ଲୋକମାନେ ଦେଖିପାରନ୍ତି ଆପଣଙ୍କ ଭିତରେ ଗୋଟେ ୟୁନିଭର୍ସକୁ ନେଇ ଗୋଟେ ସରେଣ୍ଡରର ଏନର୍ଜି ଅଛି। ଆପଣ ଭଗବାନଙ୍କ ଉପରେ ବିଲିଭ୍ କରନ୍ତି, ଆପଣ ଧର୍ମ କର୍ମ ଏଇସବୁ ଜିନିଷ ଉପରେ ମଧ୍ୟ ବିଲିଭ୍ କରନ୍ତି। ଆପଣ ଆପଣଙ୍କ ଲାଇଫ୍ରେ ବହୁତ କିଛି ଚ୍ୟାଲେଞ୍ଜେସକୁ ଫେସ୍ କରିସାରିଛନ୍ତି। ମୋତେ ଏଇଠି ମେସେଜ୍ ମିଳୁଛି, ମାନେ ସଡ଼ନଲି ହିଁ ଆପଣଙ୍କ ସହିତ ଏମିତି କିଛି ହେଇଯାଏ ଯେଉଁଠି ସିଚୁଏସନ୍ ବହୁତ ଆପଣଙ୍କ କଣ୍ଟ୍ରୋଲ ବାହାରକୁ ଚାଲିଯାଏ, ହେଲେ ମଧ୍ୟ ଆପଣ ସେଇଠି ଇମ୍ପେସେନ୍ସ ନ ହେଇ ବହୁତ ପେସେନ୍ସ ସହିତ କାମ କରନ୍ତି, ସବୁ ସିଚୁଏସନ୍କୁ ଫେସ୍ କରନ୍ତି, ହ୍ୟାଣ୍ଡେଲ୍ କରନ୍ତି। ଆପଣଙ୍କ ଜାଗାରେ ଯଦି ଆଉ କେହି ପର୍ସନ୍ ଯଦି ଏଇ କାମକୁ କରିବେ, ତ ମେ ବି ସେ ଏତେ ଭଲରେ ସବୁକିଛି ହ୍ୟାଣ୍ଡେଲ୍ କରିପାରିବେନି। କିନ୍ତୁ ଆପଣଙ୍କ ଭିତରେ ସେ ମ୍ୟାଚୁରିଟି ଅଛି। ଆପଣ ନିଜକୁ ଶାନ୍ତ କରି ସେଇ ପ୍ରୋବ୍ଲେମାଟିକ୍ ସିଚୁଏସନ୍ରୁ ନିଜକୁ ବାହାର କରିପାରନ୍ତି, ଅନ୍ୟମାନଙ୍କୁ ମଧ୍ୟ ବାହାର କରିପାରନ୍ତି, ଅନ୍ୟମାନଙ୍କୁ ଗାଇଡ଼୍ କରିପାରନ୍ତି। ଏଇଟା ଲୋକମାନେ ଆପଣଙ୍କ ଭିତରେ ଦେଖନ୍ତି। ଆପଣଙ୍କ ଭିତରେ ଏଇ ଏନର୍ଜି ରହିଛି ଆଉ ଏଥିପାଇଁ ମଧ୍ୟ ଲୋକମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଆଉ କ'ଣ ରହିଛି ଆପଣଙ୍କ ପାଇଁ? ଲୋକମାନେ ଆପଣଙ୍କୁ କାହିଁକି ପସନ୍ଦ କରୁଛନ୍ତି? ଓକେ, ଏ କାର୍ଡ଼ ବି the ninth house. Ninth house ଏମିତିରେ ମଧ୍ୟ ସ୍ପିରିଚୁଆଲ୍ ନଲେଜ୍, ୱିଜଡମ୍ ଏଇସବୁ ବିଷୟରେ କୁହେ। ତ ଆପଣଙ୍କ ନାଇନ୍ଥ ହାଉସ୍ ବହୁତ ଆକ୍ଟିଭ୍ ଅଛି। ମେ ବି ଆପଣଙ୍କର ଜୁପିଟର ବହୁତ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ମର୍କ୍ୟୁରୀ ପ୍ଲାନେଟ୍ ମଧ୍ୟ ଷ୍ଟ୍ରଙ୍ଗ ଅଛି। ଆପଣଙ୍କ ନାଇନ୍ଥ ହାଉସ୍ରେ ଜୁପିଟର ଥାଇପାରେ, ଆପଣଙ୍କର ମର୍କ୍ୟୁରୀ 11th ହାଉସ୍ରେ ଥାଇପାରେ, କିମ୍ବା ଜୁପିଟର ଆସ୍ପେକ୍ଟ ଆପଣଙ୍କର 11th ହାଉସ୍ରେ ପଡ଼ୁଛି, ନାଇନ୍ଥ ହାଉସ୍ରେ ପଡ଼ୁଛି, ମର୍କ୍ୟୁରୀ ସହିତ ଜୁପିଟର କଞ୍ଜକ୍ସନ୍ ଥାଇପାରେ। ତ ଏଠି ଆପଣଙ୍କ ପାଇଁ good luck, travel, spiritual knowledge, spiritual wisdom, ଧାର୍ମିକ ସୋଲ୍ ଆପଣ ହେଇପାରନ୍ତି। ତ ମାନେ ସ୍ପିରିଚୁଆଲିଟି ଏଠି ବହୁତ ହାଇଲାଇଟ୍ ହେଉଛି। ଆପଣଙ୍କ ଭିତରେ ଗୋଟେ ସ୍ପିରିଚୁଆଲ୍ ପର୍ସନ୍ ମାନେ ଲୋକମାନେ ଦେଖିପାରନ୍ତି। ସେଥିପାଇଁ ମଧ୍ୟ ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କଥାବାର୍ତ୍ତା, କମ୍ୟୁନିକେସନ୍ ଏ ବହୁତ ମେଚୁରିଟି ଅଛି। ମାନେ ଆପଣଙ୍କ ଏଜ୍ ହିସାବରେ ଆପଣ ଅଧିକ ମ୍ୟାଚୁଅର୍ ଅଛନ୍ତି, ମୋତେ ଏମିତି ମେସେଜ୍ ମଧ୍ୟ ମିଳୁଛି। ଲୋକମାନେ ଦେଖିପାରନ୍ତି ଯେ ଆପଣ ଯାହା ବି କରନ୍ତି, ବହୁତ ଭାବିଚିନ୍ତିକି କାମ କରନ୍ତି, ଯାହା ବି କୁହନ୍ତି, ବହୁତ ଭାବିଚିନ୍ତିକି କଥା କୁହନ୍ତି। ଆଉ ଲୋକମାନେ ସବୁବେଳେ ଆପଣଙ୍କର କମ୍ୟୁନିକେସନ୍ ପାଇଁ, ଆପଣଙ୍କର ପର୍ସନାଲିଟି ପାଇଁ ମାନେ ବହୁତ ଇମ୍ପ୍ରେସ୍ ହେଇଯାଆନ୍ତି ଆପଣଙ୍କ ଉପରେ, ସ୍ପେଶିଆଲି ଆପଣଙ୍କର କମ୍ୟୁନିକେସନ୍। ଆପଣଙ୍କ ଭିତରେ ରାଇଟର୍ର କ୍ୱାଲିଟି ମଧ୍ୟ ଅଛି ମୋତେ ଦେଖାଯାଉଛି। ମେ ବି ଆପଣ କିଛି ରାଇଟିଂ କାମ କରିପାରନ୍ତି କିମ୍ବା ଆପଣଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ଭଲ ଅଛି। ଆପଣଙ୍କୁ ବୁକ୍ସ ପଢ଼ିବାକୁ ବହୁତ ଭଲ ଲାଗେ କିମ୍ବା ଆପଣଙ୍କୁ ଲେଖିବାକୁ ଭଲ ଲାଗେ। ଷ୍ଟୋରି ଟେଲିଂ ଆପଣ କରିପାରନ୍ତି କିମ୍ବା କିଛି ଷ୍ଟୋରି, ପୋଏମ୍, କିଛି ଏମିତି ଲେଖିବା ଆପଣଙ୍କୁ ପସନ୍ଦ ଥାଇପାରେ। କିଛି ଜଣ ମୋତେ ଏଇଠି ଏମିତି ମଧ୍ୟ ଦେଖାଯାଉଛନ୍ତି ଯେ ଆପଣ ଡାଏରୀ ଲେଖିବା ପସନ୍ଦ କରନ୍ତି। ନିଜର ଡେ ଟୁ ଡେ ଲାଇଫ୍ରେ କ'ଣ କରୁଛନ୍ତି, କ'ଣ ପ୍ଲାନ୍ ରହିଛି, ସେସବୁକୁ ଯେମିତି ଗୋଟେ ଜାଗାରେ ଲେଖିକି ତାକୁ ଫଲୋ କରିବା, ରୁଟିନ୍ କରିବା ଆଉ ରୁଟିନ୍କୁ ଫଲୋ କରିବା, ତ ସେମିତି ଆପଣ କିଛି କରିପାରନ୍ତି। ଲୋକମାନେ ଏଇଟା ଆପଣଙ୍କ ଭିତରେ ନୋଟିସ୍ କରୁଛନ୍ତି ଆଉ ଲୋକମାନଙ୍କୁ ଏଇ ଜିନିଷଟା ବହୁତ ଗୋଟେ ୟୁନିକ୍ ଲାଗେ ଆପଣଙ୍କ ଭିତରେ। ତାପରେ ଆପଣଙ୍କ ପାଖରେ ମନି ଅଛି, ଲୋକମାନଙ୍କୁ ଏମିତି ମଧ୍ୟ ଲାଗେ ଆପଣ ବହୁତ ଲକି ଅନ୍ୟମାନଙ୍କ ପାଇଁ, ଆଉ ତା ସହିତ ଆପଣ ନିଜ ପାଇଁ ମଧ୍ୟ ଲକି। ମାନେ ଆପଣ ଜଣେ ବହୁତ ଗୁଡ଼୍ ଲକ୍ ଚାମ୍ ହିସାବରେ ଲୋକମାନେ ଆପଣଙ୍କୁ ଦେଖନ୍ତି। ଆଉ ଆପଣଙ୍କ ପାଖେ ମନି ରିସୋର୍ସେସ୍ ଅଛି, ଆପଣଙ୍କ ପାଖେ ଫାଇନାନ୍ସିଆଲ୍ ଷ୍ଟେବିଲିଟି ଅଛି କିମ୍ବା ଆପଣ ଗୋଟେ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ଲୋକମାନଙ୍କୁ ଏଇଟା ମଧ୍ୟ ଲାଗେ। ଦେଖନ୍ତୁ, ଏଠି ମନିର କାର୍ଡ଼ ଆସିଛି, ପୁଣି ସିକ୍ସ ଅଫ୍ ପେଣ୍ଟିକଲ୍ସ, ଯିଏକି ଅନ୍ୟ ଲୋକମାନଙ୍କୁ ହେଲ୍ପ କରନ୍ତି। ତ ଏଇଠି ମୋତେ ଦେଖାଯାଉଛି ଆପଣ ଅନ୍ୟ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି। କିଛି ବି ପ୍ରୋବ୍ଲେମ୍ ହେଲେ ଲୋକମାନେ ଆପଣଙ୍କ ପାଖେ ଆସି ନିଜର ପ୍ରୋବ୍ଲେମକୁ ସେୟାର କରନ୍ତି ଆଉ ଆପଣ ସବୁବେଳେ ସେମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସବୁବେଳେ ରେଡ଼ି ହେଇକି ଯେମିତି ଥାଆନ୍ତି, ମୋତେ ଏଇଠି ଦେଖାଯାଉଛନ୍ତି। ଆପଣ ବହୁତ ଜଣଙ୍କୁ ହେଲ୍ପ କରୁଛନ୍ତି। ଆପଣଙ୍କ ହେଲ୍ପିଂ ନେଚର୍ ପାଇଁ ମଧ୍ୟ ଲୋକମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଓକେ, ଲୋକମାନଙ୍କୁ ଏମିତି ମଧ୍ୟ ଲାଗେ ଆପଣ ଫାଇନାନ୍ସିଆଲି ମଧ୍ୟ ଲୋକମାନଙ୍କୁ ହେଲ୍ପ କରିପାରିବେ। ଆପଣଙ୍କର ଇଣ୍ଟେଲିଜେନ୍ସକୁ ୟୁଜ୍ କରି ମଧ୍ୟ ଆପଣ ଲୋକମାନଙ୍କୁ ବହୁତ ହେଲ୍ପ କରିପାରିବେ, ଗାଇଡ଼୍ କରିପାରିବେ। ଆପଣଙ୍କ ଭିତରେ ଆର୍ଟିଷ୍ଟିକ୍ ନେଚର୍ ମଧ୍ୟ ଅଛି, ଆର୍ଟିଷ୍ଟିକ୍ କ୍ୱାଲିଟିଜ୍ ରହିଛି ଆପଣଙ୍କ ପାଖରେ। ଆର୍ଟକୁ ନେଇ କିଛି ମଧ୍ୟ ମୋତେ ଏଠି ମେସେଜ୍ ଆସୁଛି। ଆର୍ଟ ଫିଲ୍ଡରେ ଆପଣ କିଛି କାମ କରିଥାଇପାରନ୍ତି କିମ୍ବା ଆପଣଙ୍କୁ ମ୍ୟୁଜିକ୍, ପେଣ୍ଟିଂ, ଆକ୍ଟିଂ ଏଇସବୁ ଜିନିଷ ଉପରେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଥାଇପାରେ। ତା ସହିତ ଇମୋସନାଲି ମଧ୍ୟ ଆପଣ ଲୋକମାନଙ୍କୁ ବୁଝିପାରନ୍ତି। ଲୋକମାନଙ୍କୁ ଲାଗେ କି ସେମାନେ ଆପଣଙ୍କୁ ସବୁକିଛି କହିପାରିବେ, ଆପଣ ଲୋକମାନଙ୍କୁ ଜଜ୍ କରିବେ ନାହିଁ। ଆପଣ ବହୁତ ବହୁତ ନର୍ଚରିଂ ପର୍ସନ୍ ଆଉ ବହୁତ କାଇଣ୍ଡ ପର୍ସନ୍। ତା ସହିତ ଆପଣଙ୍କ ଭିତରେ ଗୋଟେ ଇମୋସନାଲ୍ ସେନ୍ସିଟିଭ୍ ପର୍ସନ୍ ମଧ୍ୟ ଦେଖାଯାଆନ୍ତି। ଲୋକମାନେ ଆପଣଙ୍କ ଭିତରେ ଯେମିତି ବହୁତ ଅଲଗା ଅଲଗା ପର୍ସନାଲିଟି ମଧ୍ୟ ଦେଖିପାରୁଛନ୍ତି, ମୋତେ ଏଇଠି ଦେଖାଯାଉଛି। ତ ଲୋକମାନଙ୍କୁ ଲାଗେ କି ଆପଣଙ୍କ ଭିତରେ ସବୁ ଜିନିଷର ଯେମିତି ମିକ୍ସ ହେଇକି ଅଛି ଆପଣଙ୍କ ଭିତରେ କ୍ୱାଲିଟି। ଆପଣ କିଛି ଜଣ ଏଇଠି ଆକ୍ଟିଂ କରିୟର ଫିଲ୍ଡରେ ଥାଇପାରନ୍ତି, କିଛି ଜଣ ଭଲ କମେଡ଼ି କରିପାରୁଛନ୍ତି, ଏଇ ମେସେଜ୍ ମଧ୍ୟ ଆସୁଛି। ଆଉ କିଛି ଲୋକମାନଙ୍କୁ ଆପଣ ଏଥିପାଇଁ ମଧ୍ୟ ପସନ୍ଦ, କାହିଁକିନା ଆପଣ ଲୋକମାନଙ୍କୁ ହସେଇ ପାରୁଛନ୍ତି। ମାନେ ଲୋକମାନେ ଯଦି କେହି ଯଦି ଆପଣଙ୍କ ଫ୍ରେଣ୍ଡ କିମ୍ବା ଫ୍ୟାମିଲିରେ କେହି ଯଦି ସ୍ୟାଡ଼୍ ହେଇକି ଥିବେ, ଦୁଃଖରେ ଥିବେ, ତାହେଲେ ଆପଣ ତାଙ୍କୁ ସେଇ ଟାଇମ୍ରେ ମଧ୍ୟ ଯାଇକି ଏମିତି କିଛି କହିଦିଅନ୍ତି ଯେଉଁଥିପାଇଁ କି ସେ ସ୍ମାଇଲ୍ କରନ୍ତି, ତାଙ୍କୁ ଟିକେ ହାଲକା ଫିଲ୍ ହୁଏ। ତ ଏମିତି ଆପଣ ଲୋକମାନଙ୍କୁ ବେଟର୍ ଫିଲ୍ କରେଇ ପାରନ୍ତି, ଲୋକମାନଙ୍କୁ ଖୁସି କରେଇ ପାରନ୍ତି, ସେଥିପାଇଁ ମଧ୍ୟ ଲୋକମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି। ତା ସହିତ ଆପଣଙ୍କ ଭିତରେ ଏମିତି ମଧ୍ୟ କ୍ୱାଲିଟି ରହିଛି ଯେ କି ଲୋକମାନଙ୍କୁ ଲାଗେ କି ଆପଣ ଇଣ୍ଟେଲିଜେଣ୍ଟ, ତା ସହିତ ଆପଣଙ୍କ ଭିତରେ ଇନୋସେନ୍ସ ବି ଅଛି। ବହୁତ ମାନେ ଯେମିତି ବ୍ୟାଲେନ୍ସଡ ଏନର୍ଜି ଅଛି, ମାନେ ସବୁ ଯେମିତି ଆପଣଙ୍କ ଭିତରେ ସବୁ କ୍ୱାଲିଟିଜ୍ ରହିଛି, ସେଥିପାଇଁ ଲୋକମାନେ ଆପଣଙ୍କୁ ପସନ୍ଦ କରନ୍ତି। ଅଧିକାଂଶରେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ବେଶୀ ପସନ୍ଦ କରନ୍ତି। ଓକେ, ଲୋକମାନଙ୍କୁ ଏମିତି ମଧ୍ୟ ଲାଗେ କି ଆପଣ ବହୁତ ଜିନିଷକୁ ବହୁତ ଭଲରେ ବୁଝିପାରନ୍ତି, କ୍ଲିଅର୍ କଟ୍ କମ୍ୟୁନିକେସନ୍ ଆପଣ କରିପାରନ୍ତି। ଆପଣଙ୍କୁ ସବୁବେଳେ ଜିନିଷକୁ କ୍ଲିଅର୍ କରି କହିବା, କ୍ଲାରିଟି ସହିତ ଜିନିଷକୁ ବୁଝିବା କିମ୍ବା ବୁଝେଇବା ବହୁତ ଭଲସେ ଜଣାଅଛି। ସେଥିପାଇଁ ଆପଣଙ୍କ ପାଇଁ ଆସିଛି ମର୍କ୍ୟୁରୀର କାର୍ଡ଼, କାହିଁକିନା ଏଇଠି ମର୍କ୍ୟୁରୀ ଆଉ ଏଠି କିଙ୍ଗ ଅଫ୍ ସୋର୍ଡସ୍, ତ ଦୁଇଟା ଯାକ ସେମ୍ ଏନର୍ଜିକୁ ଯେମିତି ରିଫ୍ଲେକ୍ଟ କରୁଛି ଏଇଠି। ଓକେ, ହଁ, ତ ସେଥିପାଇଁ ଆପଣଙ୍କୁ ଲୋକମାନେ ଏଥିପାଇଁ ମଧ୍ୟ ପସନ୍ଦ କରୁଛନ୍ତି, କାହିଁକିନା ଆପଣ ଲୋକମାନଙ୍କୁ ବହୁତ ଭଲ ଭାବରେ ବୁଝିପାରୁଛନ୍ତି ଓ ବୁଝେଇ ପାରୁଛନ୍ତି। ତାପରେ ଆସିଛି ଏଇଟା ହର୍ମିଟ୍ର କାର୍ଡ଼। ଏଇଠି ଯେମିତି ମୁଁ କହିଲି ଆପଣଙ୍କୁ, ଆପଣ ଆପଣଙ୍କ ଏଜ୍ରୁ ଅଧିକ ମ୍ୟାଚୁଅର୍ ଲୋକମାନଙ୍କୁ ଲାଗନ୍ତି। ଏଠି ଅଛି ଟେନ୍ ଅଫ୍ ପେଣ୍ଟିକଲ୍ସ। ତ ଆପଣଙ୍କ ଫ୍ୟାମିଲି ମଧ୍ୟ ବହୁତ ଭଲ ଅଛି କିମ୍ବା ଆପଣଙ୍କ ଫ୍ୟାମିଲିରେ ଲୋକମାନେ ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ଲୋକମାନଙ୍କୁ ଏମିତି ମଧ୍ୟ ଲାଗେ ଯେ ଆପଣ ଜଣେ ଫ୍ୟାମିଲି ଓରିଏଣ୍ଟେଡ଼୍ ପର୍ସନ୍ ମଧ୍ୟ, ଆପଣ ନିଜ ଫ୍ୟାମିଲି ପାଇଁ ମଧ୍ୟ ବହୁତ ଚିନ୍ତା କରନ୍ତି। ତା ସହିତ ଏଠି ହର୍ମିଟ୍ କାର୍ଡ଼ରୁ ମୋତେ ଏଇ ମେସେଜ୍ ଆସୁଛି ଯେ ଆପଣ ଯେମିତି ସବୁ ଏଜ୍ ଲୋକମାନଙ୍କୁ ବୁଝିପାରନ୍ତି। ଆପଣ ଛୋଟ ପିଲା ସହିତ ଛୋଟ ପିଲା ହେଇ ତାଙ୍କ ସିଚୁଏସନ୍ ବୁଝିପାରନ୍ତି, ଆପଣ ନିଜ ଏଜ୍ର ଯାହା ବି ପ୍ରୋବ୍ଲେମ୍ ଚାଲିଛି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଭିତରେ, ଫ୍ରେଣ୍ଡସ୍ଙ୍କ ଫିଲିଙ୍ଗସ୍କୁ, ଇମୋସନ୍ସକୁ ମଧ୍ୟ ବୁଝିପାରନ୍ତି। ତା ସହିତ ଯଦି କେହି ବଡ଼ ଲୋକ ମଧ୍ୟ ଆପଣଙ୍କୁ କିଛି ସିରିୟସ୍ କିଛି କହୁଛନ୍ତି କିମ୍ବା ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେଇଛି, ସେଇ ଜାଗାରେ ଆପଣଙ୍କୁ କେମିତି ସବୁ କିଛିକୁ ମେଚୁରିଟି ସହିତ ହ୍ୟାଣ୍ଡେଲ୍ କରିବା ଦରକାର, ସେଇ ନଲେଜ୍ ମଧ୍ୟ ଆପଣଙ୍କ ଭିତରେ ଅଛି। ତ ଆପଣଙ୍କ ଭିତରେ ଯେମିତି ବଡ଼ ଲୋକଙ୍କର ନଲେଜ୍ ମଧ୍ୟ ଅଛି, ନିଜ ଏଜ୍ ନଲେଜ୍ ଅଛି, ଛୋଟ ପିଲାମାନଙ୍କୁ ମଧ୍ୟ ଆପଣ ଭଲସେ ହ୍ୟାଣ୍ଡେଲ୍ କରିପାରନ୍ତି। ତ ମାନେ ସବୁ ଏଜ୍ର ଲୋକମାନେ ଆପଣଙ୍କ କମ୍ପାନୀକୁ ପସନ୍ଦ କରୁଛନ୍ତି। ମାନେ ଛୋଟ ପିଲାମାନଙ୍କ ସହିତ ମଧ୍ୟ ଆପଣ ଛୋଟ ପିଲା ହେଇଯାଆନ୍ତି, କାହିଁକିନା ମର୍କ୍ୟୁରୀର କାର୍ଡ଼, ମର୍କ୍ୟୁରୀର ବି ଛୋଟ ପିଲାମାନଙ୍କ ଭଳି ଏନର୍ଜି ଥାଏ। ତ ବହୁତ ପ୍ଲେଇଙ୍ଗ ନେଚର୍, ବହୁତ ଖୁସି ମିଜାଜର ପର୍ସନ୍, ଫ୍ରିଡ଼ମ୍ ଏନର୍ଜି ଆପଣଙ୍କୁ ପସନ୍ଦ, କାହା କଣ୍ଟ୍ରୋଲରେ ରହିବା ଆପଣଙ୍କୁ ପସନ୍ଦ ନାହିଁ। କିନ୍ତୁ ଫ୍ରିଡ଼ମ୍ ସହିତ ମଧ୍ୟ ଲୋକମାନଙ୍କ ସହିତ ସବୁବେଳେ ଭଲ କାମ କରିବ, ଲୋକମାନଙ୍କ ପାଇଁ କିଛି ଭଲ କରିବା, ଲୋକମାନଙ୍କୁ ଖୁସିରେ ରଖିବା, ନିଜେ ଖୁସିରେ ରହିବା, ଏସବୁ ଆପଣଙ୍କୁ ପସନ୍ଦ। ସେଥିପାଇଁ ଲୋକମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଆଉ ତା ସହିତ ଆପଣଙ୍କ ଲାଇଫ୍ରେ ମନି ଅବଣ୍ଡାନ୍ସ, ଲକ୍ ଫ୍ୟାକ୍ଟର ମଧ୍ୟ ରହିଛି, ଲୋକମାନଙ୍କୁ ଏଇଟା ମଧ୍ୟ ଦେଖାଯାଏ। ଆଉ ଲୋକମାନଙ୍କୁ ଲାଗେ କି ବହୁତ ଏମିତି ସିଚୁଏସନ୍କୁ ମଧ୍ୟ ଆପଣ ଆପଣଙ୍କ ଲାଇଫ୍ରେ ଫେସ୍ କରିଛନ୍ତି, ଯେଉଁଥିପାଇଁ ଆପଣଙ୍କ ଭିତରେ ବହୁତ ସ୍ପିରିଚୁଆଲ୍ ନଲେଜ୍ ଆସିଛି, ବହୁତ ସ୍ପିରିଚୁଆଲ୍ ଆୱେକନିଂ ଆପଣଙ୍କ ଭିତରେ ହେଇଛି। ତ ମାନେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ସ୍ମାର୍ଟ, ବହୁତ ଭଲ କମ୍ୟୁନିକେସନ୍, ଆପଣଙ୍କର ସ୍ପିଚ୍ ବହୁତ ଭଲ ଅଛି। ଲୋକମାନେ ଏଇଭଳି ପର୍ସନ୍ ଭାବେ ଆପଣଙ୍କୁ ଦେଖନ୍ତି। ତ ଆପଣଙ୍କ ପାଇଁ ମୋତେ ଏତିକି ମେସେଜ୍ ମିଳୁଛି। ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଯଦି ଆପଣଙ୍କ ସହିତ ଏସବୁ ମେସେଜ୍ ମ୍ୟାଚ୍ ହେଇଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ପର୍ସନାଲ୍ ରିଡ଼ିଂ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଆପଣ ମେସେଜ୍ କରିପାରିବେ। ଏ ଭିଡ଼ିଓକୁ ମୁଁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।